ଅସ୍ତବ୍ୟସ୍ତ ହେଲାଣି ଚୀନ, ବ୍ୟାପୁଛି ଜିନପିଙ୍ଗ ବିରୋଧୀ ନିଆଁ, କଟକଣା ହଟାଇବାକୁ ଦାବି। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା, ସେଠାରେ ହିଁ ପୁଣି ଥରେ ଆତଙ୍କ ଖେଳାଇଛି ମାରାତ୍ମକ ଭୂତାଣୁ କରୋନା। ଏଥିପାଇଁ ଚୀନରେ ଜିରୋ କୋଭିଡ ପଲିସି ଲାଗୁ କରାଯାଇଛି। ଏହାକୁ ନେଇ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ବିରୋଧରେ ନିଆଁ ବ୍ୟାପିବାରେ ଲାଗିଛି। କରୋନାର ଏହି କଠୋର କଟକଣାକୁ ଚୀନବାସୀ ବିରୋଧ କରୁଛନ୍ତି। ଚୀନ ନାଗରିକମାନେ ସକାଳୁ ସଂଘାଇରେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଚୀନର ବିଭିନ୍ନ ସହରରୁ ଲୋକେ ଏକାଠି ହୋଇ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଇସ୍ତଫାକୁ ଦାବି କରିଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟିକୁ ହଟାଅ, ଆମ ସ୍ୱାଧୀନତାକୁ ଦିଅ ଭଳି ନାରା ଲାଗି ରହିଛି। ଏଥିସହ କରୋନା ଲକଡାଉନ ହଟାଇବାକୁ ମଧ୍ୟ ଦାବି କରାଯାଇଛି। ସୋସିଆଲ ମିଡିଆରେ ଏହି ବିରୋଧ ପ୍ରଦର୍ଶନର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକାଂଶ ଲୋକେ ଏହି ବିରୋଧ ପ୍ରଦର୍ଶନକୁ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ବାସ୍ତବରେ ସିଜିଆଙ୍ଗର ରାଜଧାନୀ ଉରୁମକିରେ ଗୁରୁବାର ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା ଯୋଗୁଁ ଉକ୍ତ ବିଲ୍ଡିଂକୁ ଆଂଶିକ ରୂପରେ ସିଲ୍ କରି ଦିଆଯାଇଥିଲା। ଏଥିପାଇଁ ଲୋକଙ୍କୁ ରକ୍ଷା କରାଯାଇ ପାରିଲା ନାହିଁ। ଏହାକୁ ନେଇ ପୁରା ଚୀନବାସୀ କ୍ରୋଧିତ ହୋଇପଡ଼ିଥିଲେ। ଶନିବାର ରାତିରେ ଶହ ଶହ ଲୋକ ସାଂଘାଇର ବୁଲମୁକି ରୋଡରେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ବିରୋଧ ପ୍ରଦର୍ଶନ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତେବେ ଚୀନ ଏବେ ବି କରୋନା ସ୍ଥିତିର ଭୟଙ୍କର ରହିଛି। କିଛି ଦିନର ବ୍ୟବଧାନ ପରେ ଏଠାରେ ଦୈନିକ ସଂକ୍ରମିତ ସଂଖ୍ୟା 40,000 ଡେଇଁଛି। ଏହାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ସହରରେ ଲକଡାଉନ କରାଯିବା ସହ ଅନ୍ୟ କଟକଣା ଜାରି କରାଯାଇଛି। କରୋନା ଯୋଗୁଁ ବେଜିଂରେ ଜିରୋ କୋଭିଡ ନୀତି ପାଳନ କରାଯାଉଛି। ଏଥିଯୋଗୁଁ ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ବିକ୍ଷୋଭ କରିଛନ୍ତି ଜନସାଧାରଣ। ଚୀନର ଜନସାଧାରଣମାନେ ବିକ୍ଷୋଭ ପ୍ରଦର୍ଶନ କରି ଜିନପିଙ୍ଗଙ୍କୁ ଇସ୍ତଫା ଦେବା ପାଇଁ ବିରୋଧ କରୁଛନ୍ତି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।